ପରବର୍ତ୍ତୀ ଖବରକୁ ଆସିବା। ମହିଳା ଆଇଆଇସି ବିୟୁଟି ମହାନ୍ତିଙ୍କର ମୃତ୍ୟୁ ମାମଲା ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ବଡ଼ ପ୍ରତିକ୍ରିୟା ଦେଇଛନ୍ତି ଆଉ କହିଛନ୍ତି ତାଙ୍କ ମୃତ୍ୟୁକୁ ଆମକୁ ସ୍ତବ୍ଧ କରିଦେଇଛି। ଶାରୀରିକ ଆଉ ମାନସିକ ଭାବରେ ମଜବୁତ ଥିଲେ ବିୟୁଟି ମହାନ୍ତି, ତେବେ କୌଣସି ସମସ୍ୟା ଥିବା ନେଇ ଆମକୁ ସେ କହିନାହାନ୍ତି। ତଦନ୍ତ ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହୋଇପାରିବ। ନିଜ କ୍ୱାର୍ଟରରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଥିଲା। କଟକ ଚାଉଳିଆଗଞ୍ଜର ଆଇଆଇସିଙ୍କର ଆତ୍ମହତ୍ୟା ଖବର ଆସିଥିଲା ଆଉ ଶବ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ଜବତ କରି ପଠାଇଥିଲା ପୋଲିସ। ଏସ୍ସିବିରେ ଆଇଆଇସିଙ୍କର ମୃତଦେହ ପୋଲିସ ଅଧିକାରୀଙ୍କ ଉପସ୍ଥିତି ମଧ୍ୟ ସେଠି ରହିଛି। ନିଜେ କମିଶନର ମଧ୍ୟ ଯାଇଥିଲେ ଏବଂ ଏ ବାବଦରେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ପୋଲିସ କମିଶନର।
ଆମ ପାଇଁ ଏ ବହୁତ ସକିଂ ଏବଂ ଦୁଃଖଦ ଘଟଣା ଅଛି। ବିୟୁଟି ମହାନ୍ତି ଆମର जो କମିଶନରେଟ୍ ପୁଲିସ जो ଅଫିସର ଅଛନ୍ତି, ତାଙ୍କ ମଝିରେ ବହୁତ ବହୁତ ଡିପେଣ୍ଡେବଲ, ବହୁତ ମଜବୁତ, ପ୍ରଫେସନାଲି କମ୍ପିଟେଣ୍ଟ ଅଫିସର ଅଛନ୍ତି। ସେ ତାଙ୍କର ପରି ସୁସାଇଡ୍ ଘଟଣା ଏଟା ଶୁଣିକେ ବାକି ଆମେ ଅନୁଧ୍ୟାନ କରୁଛୁ କ'ଣ କାରଣ କ'ଣ ଥିବ ତାର, ଏଟା ସବୁ ଖୋଲତାଡ଼ କରାଯିବ। ତାଙ୍କ ଘର ଲୋକ ବି ଆସିଛନ୍ତି, କିନ୍ତୁ ଏଟା ସମସ୍ତଙ୍କ ପାଇଁ ଆମେ ବହୁତ ସକିଂ ଅଛି। ସେ ଫିଜିକାଲି ଏବଂ ମେଣ୍ଟାଲି ବି ବହୁତ ମଜବୁତ। କେବେ ତାଙ୍କର କୌଣସି ସମସ୍ୟା କଥା ଆମକୁ କହିନାହାନ୍ତି କେବେ। ସବୁବେଳେ ସେ ଲ ଆଣ୍ଡ ଅର୍ଡର ହଉ କି କ୍ରାଇମ୍ ଏଟା ହଉ, ସବୁବେଳେ ଦିନ ରାତ୍ରି ସେ, ଆମେ ପାହଲାରେ ବି ଦେଖିଛୁ, ଏଠି ବି ଦେଖୁଛୁ ଆମେ, ସବୁବେଳେ ସେ ଡ୍ୟୁଟିରେ ଥାନ୍ତି। ଏଠି ବି ତାଙ୍କର ମୃତ୍ୟୁ ଟାଇମ୍ରେ ବି ଥାନାରେ ସେ ଥିଲେ। ଏଟା ଆମେ ଏଟା ପୁରା ତଦନ୍ତ କଲା ପରେ ହିଁ କାରଣ ଇତ୍ୟାଦି ଏଟା କହିପାରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମର senior special correspondent Nabesh Mohanty phone ଲାଇନରେ ଯୋଡ଼ି ହେଉଛନ୍ତି। ନବେଶ, ଚାଉଳିଆଗଞ୍ଜ ଥାନା ଆଇଆଇସିଙ୍କର ଇଏ ମୃତଦେହ ମିଳିବା ପରେ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ କିଛି ଜଣାପଡ଼ି ନାହିଁ। ପୋଲିସ ତଦନ୍ତ ତ କରୁଛି, କିନ୍ତୁ ନିଜେ କମିଶନର ମଧ୍ୟ ଯାଇଥିଲେ ଏବଂ ଏ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ପୋଲିସ ବିଭାଗର ଜଣେ ଦକ୍ଷ ଅଫିସର ଭାବରେ ସେ କାର୍ଯ୍ୟରତ ଥିଲେ। ତେବେ କ'ଣ କାରଣ ଥିଲା ଏପର୍ଯ୍ୟନ୍ତ ତଦନ୍ତ ଭିତରୁ କିଛି ଜଣାପଡ଼ିଲାଣି କି?
ଏବେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ବାସ୍ତବିକ ମୃତ୍ୟୁ ପଛର ପ୍ରକୃତ କାରଣ କଣ, କାହିଁକି ତାଙ୍କର ସେ ଏଭଳି ଭାବରେ ଆତ୍ମହତ୍ୟା କଲେ। ଏବେ ବି ଆମେ ମେଡିକାଲରେ ଅଛୁ ଏବଂ ପୋଷ୍ଟମର୍ଟମ ପାଇଁ ବଡି ମର୍ଗ ହାଉସ ରଖାଯାଇ। ତାଙ୍କ ସ୍ୱାମୀ ଯେହେତୁ ମୁମ୍ବାଇରେ ରୁହନ୍ତି, ପ୍ରଫେସନରେ ସେ ଜଣେ ବ୍ୟାଙ୍କ ମ୍ୟାନେଜର ବୋଲି ଯାହା ଜଣାପଡିଛି, ସେ ଆସିଲା ପରେ ପୋଷ୍ଟମର୍ଟମ ହେବ ଏବଂ ପୋଷ୍ଟମର୍ଟମ ସହିତ ସ୍ୱାମୀ ମଧ୍ୟ ପଚରାଉଚରା କରାଯିବ, କଣ କାରଣ ଥିଲା ସ୍ୱାମୀଙ୍କ ପାଖରେ ସେ ଏମିତି ଗୋଟେ ଘଟଣା ଘଟେଇଲେ। ସ୍ୱାମୀଙ୍କ ଯେହେତୁ ଦୂରରେ ରହୁଥିଲେ, ସ୍ୱାମୀ ହୁଏତ ଜାଣିଥିବେ ବା ସ୍ୱାମୀଙ୍କ ବୟାନ ରେକର୍ଡ କରିବା ପାଇଁ କିଛି ସ୍ପଷ୍ଟ ହେଇପାରିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ଉଦ୍ବେଗଜନକ ବିଷୟ ହେଉଛି ଯେ ତାଙ୍କ ଭଳି ଯେମିତି ସିପି ଯେମିତି କହିଲେ ବହୁତ ଦକ୍ଷ ଏବଂ ଚାଉଳିଆଗଞ୍ଜ ଭଳି ଗୋଟେ କ୍ରିମିନାଲ ଓରିଏଣ୍ଟେଡ ବା କ୍ରିମିନାଲ ମାନଙ୍କର କହିବା ଯେ ଗନ୍ତାଘର ସେଟା, ସେଠି ସେ ରହିକି କ୍ରାଇମ କ୍ରିମିନାଲକୁ ଟ୍ରାକିଂ କରିଥିଲେ, ବହୁତ ବଡ କଥା ସେ କରିଥିଲେ। ଏବେ ଯଦି ଆମେ ଘଟଣା ତଦନ୍ତ କଥା କହିବା, ୟାର ବହୁତ ଦିଗ ବର୍ତ୍ତମାନ ସାମ୍ନାକୁ ଆସିଛି। ଏବେ ଯେହେତୁ ସୂଚନା ଆମ ପାଖରେ ରହିନାହିଁ, ଅଥେଣ୍ଟିକେଟେଡ ସୂଚନାକୁ ଅପେକ୍ଷା କରିଛୁ, କିନ୍ତୁ ଗୋଟେ କଥା ଆମେ ସ୍ପଷ୍ଟ କରିପାରିବା, ମାନସିକ ସ୍ତରରେ ଗଭୀର ଅବସାଦ ମଧ୍ୟରେ ଥିଲେ। ଲଗାତାର 2 ଦିନ ଧରି ସେ ଅବସାଦ ମଧ୍ୟରେ ଥିଲେ। ତାଙ୍କର ଯୋଉ ରହିଛନ୍ତି ସହକର୍ମୀ, ସେମାନେ ପ୍ରତିକ୍ରିୟା ଗଣମାଧ୍ୟମ ସାମ୍ନାରେ ବା ମିଡିଆ ସାମ୍ନାରେ ନ ଦେଇକି ଯାହା ଅପ୍ରକାର ଆମେ ଆଲୋଚନା କରୁଥିଲୁ ସେ କହିଛନ୍ତି। ଏବଂ ସେ ମାନସିକ ନିର୍ଯାତନା ବା ମାନସିକ ଭାବେ ଯୋଉ କହିବା ଯେ ବହୁତ ଦୁର୍ବଳ ହେଇପଡିଥିଲେ, ୟା ପଛରେ କାରଣ କଣ ଥିଲା? ପାରିବାରିକ ସମସ୍ୟା ଥିଲା ନା କାର୍ଯ୍ୟଚାପ ଥିଲା? କାର୍ଯ୍ୟଚାପ ଥିବା ଭଳି ଲାଗୁନାହିଁ କିମ୍ବା ପାରିବାରିକ କଥା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି, କିନ୍ତୁ ଦୁଇଟି କାରଣ ଭିତରୁ ଯାହା ଜଣାପଡିବ। କିନ୍ତୁ ୟା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ତାଙ୍କର ମୋବାଇଲ ଫୋନକୁ ଜବତ କରିବା ପାଇଁ ପରିବାର ଲୋକ କହିଛନ୍ତି। ମୋବାଇଲ ଫୋନ ସହିତ କଲ୍ ଡିଟେଲ ଆନାଲିସିସ୍ ତାଙ୍କ କରାଯିବ, ଶେଷ କଲ୍ କାହା ସହିତ ହୋଇଥିଲେ ଏବଂ ହ୍ୱାଟ୍ସଆପ ଚାଟ୍ ଡିଟେଲ, ଯେମିତି ଗୋଟେ ସନ୍ଦିଗ୍ଧ ଅପମୃତ୍ୟୁ ଘଟଣାରେ ପୋଲିସର ଛାନଭିନ ଚାଲିଥାଏ, ଏକ୍ଜାକ୍ଟଲି ସେଇ ଘଟଣା ହେବ। ଏହାକୁ କେବଳ ଗୋଟେ ୟୁଡି କେସ୍ ବା ଗୋଟେ ଅନନ୍ୟାଚୁରାଲ ଡେଥ୍, ଅପମୃତ୍ୟୁ ମାମଲା ରୁଜୁ କରିକି ପୋଲିସ ବସିବନି, କିମ୍ବା ଯଦି ପୋଲିସ ବସିବ ପରିବାର ଲୋକ ତାଙ୍କୁ ବସେଇ ଦେବେ ନାହିଁ, ବିଶେଷ ତାଙ୍କର ବାପଘର ଲୋକ, ଯାହା ତାଙ୍କର ଆଟିଚ୍ୟୁଡ କହୁଛି। ଏବଂ ସେମାନେ ତ କିଛି କହିବା ସ୍ଥିତିରେ ନାହାନ୍ତି, ବର୍ତ୍ତମାନ ମାନସିକ ସ୍ତରରେ ବହୁତ ଭାଙ୍ଗି ପଡିଛନ୍ତି। କିନ୍ତୁ ନିହାତି ଏବେ ଗୋଟେ କିଛି ଥିଲା, ଗୋଟେ କିଛି କାରଣ ଥିଲା, ଗୋଟେ କିଛି ନିର୍ଦ୍ଦିଷ୍ଟ ଭାବେ ଲୋକଙ୍କର ସମ୍ପୃକ୍ତି ଥିଲା ଏବଂ ସେଇ କାରଣରୁ ହୁଏତ ସେ ଏଇ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇଥାଇ ପାରନ୍ତି। ଏହା ବର୍ତ୍ତମାନ ଗୋଟେ କେବଳ ଆକଳନ, କେବଳ ଶୁଣା କଥା, କିନ୍ତୁ ଅଫିସିଆଲି କୌଣସି ପ୍ରତିକ୍ରିୟା କେହି ଦେଇନାହାନ୍ତି ଏବଂ ପ୍ରତିକ୍ରିୟା ଆସିଲା ପରେ ହିଁ ପୁରା କଥା ସ୍ପଷ୍ଟ ହେଇପାରେ ଏ କଥାରେ ସତ୍ୟତା କେତେ ରହିଛି ଏବଂ କେତେ ମିଛ ରହିଛି।
ତ ବଡ଼ କଥା ପୋଲିସ କମିଶନର ମଧ୍ୟ କହିଛନ୍ତି କି ଶାରୀରିକ ମାନସିକ ଭାବରେ ବିୟୁଟି ମହାନ୍ତି ପୁରା ଠିକ୍ ଥିଲେ, କୌଣସି ପ୍ରକାର ଏଭଳି ସମସ୍ୟା ବାବଦରେ ସେ କାହାକୁ କିଛି କହିନାହାନ୍ତି। ତେଣୁ ତାଙ୍କର ମୃତ୍ୟୁ ଇଏ ପୁରା ପୋଲିସ ବିଭାଗକୁ, କମିଶନରେଟ୍ ପୋଲିସ ବିଭାଗକୁ ମଧ୍ୟ ସ୍ତବ୍ଧ କରିଦେଇଛି, ଯାହା ପୋଲିସ କମିଶନର ମଧ୍ୟ ସୂଚନା ଦେଉଥିଲେ। ତଦନ୍ତ ଚାଲିଛି, ଆଗକୁ ଆହୁରି ସ୍ପଷ୍ଟ ହୋଇପାରିବ କି ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତି କ'ଣ ପାଇଁ ଆତ୍ମହତ୍ୟା କରିଥିଲେ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।